ପେଟ୍ରୋଲ ଓ ଡିଜେଲ ଦର କମିବା ପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା। କେନ୍ଦ୍ର ସରକାର ତେଲ ଦର 20 ଟଙ୍କା ବଢ଼ାଉଛନ୍ତି, 10 ଟଙ୍କା କମାଉଛନ୍ତି। ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ଯାହା ରେଟ୍ ରଖୁଛି, ତାକୁ ଆଖି ଆଗରେ ରଖି 50ରୁ 60 ଟଙ୍କା ମଧ୍ୟରେ ରଖାଗଲେ ଲୋକେ ପ୍ରକୃତ ଫାଇଦା ପାଇପାରିବେ। ସେପଟେ ବିଜେଡି ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛି। ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, କେନ୍ଦ୍ର ସରକାରଙ୍କୁ ତୈଳ ଦର ଉପରେ central excise duty, additional central excise duty ଓ ସେସ୍ ମିଳୁଛି। ପେଟ୍ରୋଲ ଓ ଡିଜେଲ ଦର କମାଇବାରେ ସବୁଠୁ ଅଧିକ ଭୂମିକା ହେଉଛି କେନ୍ଦ୍ର ସରକାରଙ୍କର।
କେନ୍ଦ୍ର ସରକାର ବହୁତ ଚାଲାକିରେ କାମ କରୁଛନ୍ତି। 20 ଟଙ୍କା ବଢ଼େଇ ଦେଉଛନ୍ତି, 10 ଟଙ୍କା କମେଇ ଦେଉଛନ୍ତି। ଲୋକେ ଭାବୁଛନ୍ତି ଆମେ କୃତ୍ୟକୃତ୍ୟ ହେଇଗଲୁ, 10 ଟଙ୍କା କମିଗଲା। ଏ ଚାଲବାଜି ବନ୍ଦ କରନ୍ତୁ। ପେଟ୍ରୋଲ ଡିଜେଲ ଦାମ 50-60 ଟଙ୍କା ଭିତରେ ରଖନ୍ତୁ। ବର୍ତ୍ତମାନ ଯାହା ଇଣ୍ଟରନ୍ୟାସନାଲ ମାର୍କେଟରେ ଯାହା କ୍ରୁଡ୍ ଅଏଲ୍ର ଦାମ ଅଛି, ତାକୁ ଯଦି ରଖାଯାଏ ଆଖି ଆଗରେ, ଯେଉଁଟାକି ଆଗରୁ ନିୟମ ଥିଲା ସେ ଅନୁସାରେ ହେଉଥିଲା, ବର୍ତ୍ତମାନ ମଧ୍ୟ ସେୟା କରନ୍ତୁ। ଜନସାଧାରଣ, ବିଶେଷ କରି ସାଧାରଣ ବର୍ଗର ଲୋକ ଆଶ୍ୱସ୍ତି ଲାଭ କରିବେ, ଦରଦାମ କମିଯିବ ଯଦି 50-60 ଟଙ୍କାରେ ପେଟ୍ରୋଲ ଡିଜେଲ ଦିଆଯାଏ।
ପେଟ୍ରୋଲ ଡିଜେଲରେ ଯେଉଁ ରେଟ୍ ଷ୍ଟ୍ରକ୍ଚର, ଡ୍ୟୁଟି ଷ୍ଟ୍ରକ୍ଚର ଅଛି, ସେଥିରେ କେନ୍ଦ୍ର ସରକାରଙ୍କୁ central excise duty, additional central excise duty ଆଉ ଗୋଟେ ସେସ୍ ମିଳୁଛି। ତେଣୁ କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ ସ୍କୋପ୍ ଅଛି, ଆଭେନ୍ୟୁ ଅଛି କମାଇବା ପାଇଁ, ସେଇଟା ହେଉଛି ବେଶୀ। ତେଣୁ ସେଇଥିପାଇଁ ମୁଁ ସଦାବେଳେ କହି ଆସିଛି, ଆମେ ପାର୍ଲାମେଣ୍ଟରେ ମଧ୍ୟ କହି ଆସିଛୁ କି ପେଟ୍ରୋଲ ଆଉ ଡିଜେଲର ଦର କମାଇବାରେ ସବୁଠୁ ଅଧିକ ଭୂମିକା ହେଉଛି କେନ୍ଦ୍ର ସରକାରଙ୍କର। ରାଜ୍ୟ ସରକାରମାନଙ୍କର ଯେଉଁ ଗୋଟିଏ ଅଛି ଭ୍ୟାଟ୍, ସେଇଟା ହେଉଛି ସେମାନଙ୍କର ରିସୋର୍ସ ବେସ୍ର ଗୋଟିଏ ମାତ୍ର ଅଂଶ, ଆଉ ସେମାନେ ରାଜ୍ୟ ସରକାରମାନଙ୍କର ରେଭିନ୍ୟୁ ରେଜିଂ ଆବିଲିଟି ବହୁତ କମ୍।